ଚାଲବାଜ ଆଉ ଚକ୍ରାନ୍ତକାରୀ ଦେଶର ଅନ୍ୟ ନାମ ଚୀନ। ନିଜର ସାମରିକ ଅର୍ଥନୈତିକ ଶକ୍ତିକୁ ଆଧାର କରି ସାରା ବିଶ୍ୱର ବାଣିଜ୍ୟ, ବ୍ୟବସାୟ, ଭୌଗୋଳିକ ସୀମାରେଖାକୁ ନିଜର ଆୟତ୍ତକୁ ନେବା ସହ ନାଲି ଆଖି ଦେଖେଇ ଛୋଟ ଛୋଟ ଦେଶକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଧମକ ଦେବାରେ ମାହିର ଚୀନ ଦେଶକୁ ଗୋଟେ ବିଶ୍ୱାସଘାତକ ଦେଶ ବୋଲି କୁହାଯାଇପାରେ। ବିଶ୍ୱରେ ମହାମାରୀ ଆରମ୍ଭ ହେବା ଦିନଠାରୁ ଚୀନ ଉପରେ ସନ୍ଦେହ ଘନୀଭୂତ ହେଇଥିଲା ବେଳେ ଏହା ଏବେ ଦିନକୁ ଦିନ ଦୃଢ଼ ହେଉଛି। ଚୀନରେ ଉହାନ ସହରରେ ଆରମ୍ଭ ହୋଇଥିଲା କରୋନା। କୁହାଯାଉଥିଲା ଏହା ସମ୍ଭବତଃ ଏହାର ମାଂସ ବଜାରରୁ ବ୍ୟାପିଛି। ତେବେ ସେତେବେଳେ ବି ଭାଇରୋଲୋଜିଷ୍ଟମାନେ କରୋନା ଜୀବାଣୁକୁ ଚୀନର ବିଜ୍ଞାନାଗାରରେ ଏହାର ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ସାମରିକ ବିଶେଷଜ୍ଞମାନେ କୃତ୍ରିମ ଉପାୟରେ ପ୍ରସ୍ତୁତ କରି ଯୁଦ୍ଧରେ ଏକ ସାଂଘାତିକ ଜୈବିକ ଅସ୍ତ୍ର ରୂପେ ବ୍ୟବହାର କରି ଏକ ଛାୟାଯୁଦ୍ଧ ସାହାଯ୍ୟରେ ଯେକୌଣସି ଦେଶକୁ ସମସ୍ତଙ୍କର ଅଜାଣତରେ ଧ୍ୱସ୍ତ ବିଧ୍ୱସ୍ତ କରାଯାଇପାରିବ ବୋଲି ବ୍ଲୁ ପ୍ରିଣ୍ଟ ତିଆରି କରୁଥିଲେ। ଆଉ ଶତ୍ରୁ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପଙ୍ଗୁ କରି ତାର ଅର୍ଥନୈତିକ ସ୍ଥିତାବସ୍ଥାକୁ ଧୂଳିସାତ କରି କୁଢ଼ କୁଢ଼ ଶବର ଅଭିଶପ୍ତ ସହରରେ ପରିଣତ କରାଇ ଏହି ଦେଶକୁ ପଦଦଳିତ କରିବାର ଅମାନୁଷିକ ଓ ପୈଶାଚିକ ଚିନ୍ତା ଚୀନ କରିଥିବାର ସେଦିନର ସେହି ସନ୍ଦେହ ଏବେ ପୁଣି ଥରେ ସତ୍ୟ ଆଡ଼କୁ ଆଉ ପାଦେ ଆଗେଇଛି। ଏବେ ଅଷ୍ଟ୍ରେଲିଆର ଖବରକାଗଜ ୱିକେଣ୍ଡ ଅଷ୍ଟ୍ରେଲିଆନରେ ଏକ ସଦ୍ୟତମ ତଥ୍ୟରେ କୁହାଯାଇଛି ଯେ ମହାମାରୀ ଦେଖାଯିବାର ବିଗତ 5 ବର୍ଷ ତଳେ ଚୀନର ଭାଇରୋଲୋଜିଷ୍ଟ ଓ ସାମରିକ ବିଶାରଦମାନେ ଏ ସଂକ୍ରାନ୍ତରେ ଆଲୋଚନା କରି କରୋନା ଭୂତାଣୁକୁ ଏକ ଜୈବିକ ଯୁଦ୍ଧ ଅସ୍ତ୍ର ଭାବେ ବ୍ୟବହାର କରିବାକୁ କ୍ଷେତ୍ର ପ୍ରସ୍ତୁତ କରିଥିଲେ। ଏବେ ପୃଥିବୀରେ 15 କୋଟିରୁ ଅଧିକ ଲୋକ ସଂକ୍ରମିତ, 32 ଲକ୍ଷରୁ ଅଧିକ ଲୋକ କରୋନା ପାଇଁ ମୃତ୍ୟୁବରଣ କରିସାରିଥିଲା ବେଳେ ଭାରତରେ 2.5 ଲକ୍ଷରୁ ଅଧିକ ଲୋକଙ୍କୁ କରୋନା ଶେଷ ଶଯ୍ୟାରେ ଶୁଆଇ ସାରିଛି। ଅହରହ ଜଳୁଥିବା ଜୁଇ ଲିଭିବାର ନାଁ ଧରୁନି। କବର ଖୋଳିବାକୁ ଜାଗା ନିଅଣ୍ଟ ପଡ଼ିଲାଣି। ଗଙ୍ଗା ନଈରେ କୁଢ଼ କୁଢ଼ ଶବ ପାଣିରେ ଭାସୁଥିଲା ବେଳେ କେତେ ମୃତ୍ୟୁର ହିସାବ ବି ସରକାରଙ୍କ ପାଖରେ ନାହିଁ। କିନ୍ତୁ ଚାଇନାର ଉହାନ ସହର, ଯେଉଁଠି କରୋନାର ଉତ୍ପତ୍ତି ହେଇଥିଲା, ସେଠି ଏବେ ସବୁକିଛି ସ୍ୱାଭାବିକ ହେଇଛି। ଖାଲି ସେଠି ନୁହେଁ, ଶୈତାନ ଚୀନର ଜୀବନଯାତ୍ରାରେ ଏବେ ହସ ଖୁସିର ଲହର। ତୃତୀୟ ବିଶ୍ୱଯୁଦ୍ଧକୁ ଜୈବିକ ଯୁଦ୍ଧାସ୍ତ୍ରରେ ଲଢ଼େଇ କରିବାର ଚକ୍ରାନ୍ତର କଳାଫର୍ଦ୍ଦ ଏବେ ପୁଣି ଅଷ୍ଟ୍ରେଲିଆର ଖବରକାଗଜରେ ପ୍ରକାଶିତ ହେଲା ପରେ ମଣିଷ ଦ୍ୱାରା ବିକଶିତ ଭୂତାଣୁର ଅପ୍ରାକୃତିକ ଉତ୍ପତ୍ତି ଏବଂ ଏହାକୁ କିପରି ଅସ୍ତ୍ର ରୂପେ ବ୍ୟବହାର କରାଯାଇପାରିବ ତାର ସୁବିସ୍ତୃତ ତଥ୍ୟ 6 ବର୍ଷ ତଳେ ଶୈତାନ ଶକୁନିର ସ୍ୱପ୍ନ ଥିଲା ବୋଲି ଜଣାପଡ଼ୁଛି। ରାସାୟନିକ ଓ ପାରମାଣବିକ ଯୁଦ୍ଧରେ ଦୁଇଟି ବିଶ୍ୱଯୁଦ୍ଧ ଲଢ଼ାଯାଇଥିଲେ ବି କୌଣସି ଦେଶ ଏତେ ହୀନ ନରପିଶାଚ ସ୍ତରକୁ ଯାଇ ଏମିତି ଏକ ଧ୍ୱଂସଲୀଳା ସଂଗଠିତ କରିପାରିବ, ତାହା ବିଶ୍ୱ ସମୁଦାୟ କେବେ ବି ଚିନ୍ତା କରିପାରିନଥିଲେ। ତେବେ ଏହିସବୁ ସାଂଘାତିକ ଅଭିଯୋଗ ଉପରେ ଆହୁରି ଅନୁସନ୍ଧାନ ଆବଶ୍ୟକ। ନିଜ ଦୁଃଖ ଯନ୍ତ୍ରଣା ଆଉ ମୃତ୍ୟୁର କରାଳ ବିଭୀଷିକା ଦେଖି ଅନେକ ଦେଶ ଏବେ ମୁଣ୍ଡ ଟେକିବାକୁ ସାହସ କରିପାରୁନଥିଲା ବେଳେ କେମିତି ଚୀନକୁ ସାମ୍ନା କରିବେ, ତାହା ଭବିଷ୍ୟତ କହିବ।